ଆପଣଙ୍କୁ ଯଦି କଂଗ୍ରେସ ପାର୍ଟି ଟିକେଟ ଦେଇଥାନ୍ତା ଯେ ଆପଣ ଜଟଣୀରେ ଠିଆ ହୁଅନ୍ତୁ?
ନାଇଁ, ମୁଁ ବି ଡିସାଇଡ୍ କଲି ନିଜେ। ମୁଁ ତ ଏତେ ଦିନ ହେଲା ନିମାପଡ଼ାରେ ବହୁତ ଜୋରସୋର ଲାଗିଥିଲି। ଅବଶ୍ୟ ଆଉ ସିଚୁଏସନ୍ ସେଇଭଳିଆ ନଥିଲା ବାଇ this time. ବହୁତ କନଫ୍ୟୁଜନରେ ମୁଁ ତ ଏରିଆ ବି ଯାଇପାରିଲିନି, କାହିଁକି ଏତେ ଟିକେଟ୍ କନଫ୍ୟୁଜନରେ କ'ଣ କାହାକୁ ଯାଇ କହିବି? ସମସ୍ତେ ଶୋଧୁଛନ୍ତି। ଯାହାଆଡ଼େ ଗଲି ସମସ୍ତେ କହିଲେ, ତୋ ବାପା ଭାଇ ତ ପଳେଇଲେ, ତୁ ଏଠି କ'ଣ କରୁଛୁ? ହେଲେ ଯାହାକି ଲାଜ ଲାଗିଲା ଏରିଆ ବୁଲିବାକୁ ସେ ଟାଇମ୍ରେ। ତାପରେ ଟିକେଟଟା ହାତରେ ନାହିଁ। ଯଦି ଥାଆନ୍ତା ତାହେଲେ ମୁଁ ଆଉ ପଛକୁ ଦେଖିନଥାନ୍ତି। ମୁଁ ଯୋଉ ଦିଲ୍ଲୀରେ ସବୁ କଥା ହେଇଥିଲି, ମୁଁ କହିଲି 6 ମାସ ଆଗରୁ କଂଗ୍ରେସ ଟିକେଟଟା ଦେଇଦିଅ। ଆମେ ନୂଆ ନୂଆ ସବୁ, ବହୁତ ପିଲା ନୂଆ ଅଛନ୍ତି, ଫାଇଟିଂ ଜାଣିନାହାନ୍ତି, 6 ମାସ ଭିତରେ ରେଡ଼ି ହେଇଯିବ।
ହଁ, 6 ମାସ ଭିତରେ ରେଡି ହେଇଯିବ।
ଏମାନେ ବହୁତ ଲେଟ୍ କରିଦେଲେ, 3 ୱିକ୍ସ ଆଗରୁ ଟିକେଟ୍ ଦେଲେ, ଟୁ ଲେଟ୍। ତ ଏନିୱେ, ତ ଏଇସବୁ କନଫ୍ୟୁଜନରେ it was a very mess situation.
Situation messy ହେଇଗଲା।
ପୁରା messy ହେଇଗଲା।
ଭାରି ଗଣ୍ଡଗୋଳିଆ ହେଇଗଲା ସବୁ।